ସନ୍ଧ୍ୟା ସମୟରେ କିଛି ଅମାନୁଷିକରେ ସେମାନେ ଆସି ମନା କଲେ, ଆଉ ଏ ପଞ୍ଚାୟତରେ ତମେ ବିଜେପିର ପୋଷ୍ଟର ମାରିବାକୁ ହବନି।
ଏଇଟା ହେଉଛି ସେଇ ଜାଗା।
ହଁ, ଯୋଉ ଜାଗାରେ କି ହଁ, ନଡ଼ିଆ ଗଛ ଏଣ୍ଟାର ସବୁ ମାରିବା ଏଇ ପର୍ଯ୍ୟନ୍ତ ଆସିଥିଲେ।
ଏଇ ତ ନଡ଼ିଆ ଗଛରେ ପୋଷ୍ଟର ଲାଗିଥାନ୍ତା।
ଏଇଠୁ ତାଙ୍କେ ବାରଣ କଲେ। ବାରଣ କରିବାରୁ କାହିଁକି, ପଞ୍ଚାୟତର ତ ନିୟମ ଅଛି, ଉଭୟଙ୍କର ପୋଷ୍ଟର ମାରାଯିବ, ଯିଏ ଯାହାକୁ ଭୋଟ ଦେଇପାରନ୍ତି, ଜବରଦସ୍ତ ନାହିଁ ନା, ପୋଷ୍ଟର କିନ୍ତୁ ମାରା ହେଇପାରିବ, ଇଲେକ୍ସନ ଆଗକୁ ଆସିଛି। ସେମାନେ କିନ୍ତୁ ବାରଣ କଲେ। ବାରଣ କରିବାରୁ ଆମର ସେ ପୁତୁରା କି ସେ ତ ଜଣେ ବ୍ୟବସାୟୀ, ଆଉ ତାଙ୍କ ପାଖକୁ ଖବର ଗଲା, ଆଉ ଏମିତି ଏମିତି ପୋଷ୍ଟର ମାରିବାକୁ ସେମାନେ ମନା କରୁଛନ୍ତି। କହିବାରୁ ହଉ ଠିକ୍ ଅଛି, ଆମେ ଟିକେ ପଚାରିବା କାହିଁକି କାହିଁ ବାରଣ କରୁଛନ୍ତି। ଯଦି ବାରଣ କରୁଛନ୍ତି ଆମେ ତାହେଲେ ବନ୍ଦ କରିଦେବା। ଶାନ୍ତପୂର୍ଣ୍ଣ ଭାବରେ ଆସିକି ତାଙ୍କେ ଦୁଇ ଭାଇ ପଚାରୁଥିଲେ, ତା ସାଥିରେ ଆମର ଆଉ ଜଣେ ଭାଇ ଆସିଥିଲେ। କିନ୍ତୁ ତାଙ୍କର ଆଗରୁ ତାଙ୍କର ପ୍ରି ପ୍ଲାନିଂ ଥିଲା। ସନ୍ଧ୍ୟା ସମୟ ତାଙ୍କେ ଆମର ଏଇଠି ଗୋଟେ ଇଲେକ୍ଟ୍ରି ମନ୍ଦିର ପାଖରେ ଗୋଟେ ଲାଇଟ୍ ଥିଲା, ସେ ଲାଇଟ୍ଟାକୁ ସାଙ୍ଗେ କଟ୍ କରିକି ବନ୍ଦ କରିଦିଅନ୍ତି। ଆମେ ପରେ ପରବର୍ତ୍ତୀରେ ଆମେ ଜାଣିଲୁ, ଅନ୍ଧାରରେ ତାଙ୍କେ ଯେମିତି ପହଞ୍ଚନ୍ତି ଖଣ୍ଡା କାତି ତାଙ୍କ ପାଖରେ ଥିଲା ସାର୍, ଆକ୍ରମଣ କଲେ, ଆଉ ମରଣାନ୍ତକ ଆକ୍ରମଣ କଲେ, ଯାହାଫଳରେ 3 ଲୋକ ଇଞ୍ଜୁର୍ଡ ହେଲେ।
ଆପଣ ସେତେବେଳକୁ କୋଉଠି ଥିଲେ?
ଆମେ ସାର୍ ଆମେ କିଏ କୁଆଡ଼େ ଆମ ବ୍ୟବସାୟ ପତ୍ରରେ ଥିଲୁ। ତାପରେ ଆମେ ଶୁଣିଲୁ ଯେ ଆମେ ହଁ ଆମେ ଖବର ଶୁଣି ଆସି ଖଲିକୋଟ ମେଡ଼ିକାଲ ପହଞ୍ଚିଲୁ।
ଖବର ଖବର ଶୁଣିଲେ?
ପହଞ୍ଚିକି ଆମ୍ବୁଲାନ୍ସ ଆମେ ବ୍ରହ୍ମପୁର ପଠେଇଲୁ। ଆଉ ରାତି 11:04ରେ ଆମ ଦିଲ୍ଲୀପ ପୁତ୍ରର ମୃତ୍ୟୁ ହେଲା ସାର୍।
ଜାଗା ମୁଣ୍ଡରେ ନଥିଲି ମୁଁ। ମେଡ଼ିକାଲ ଯେତେବେଳେ ଆସିଲି, ଦେଖିଲି ବଡ଼ ଶଳାର ହାତଟା ପୁରା ବିରାଟ ବଡ଼ ରକ୍ତ ଚୁଡ଼ୁବୁଡ଼ୁ ହେଇକିରି, ମାନେ ତାର ଭେନ୍ ପାଞ୍ଚଟିଆ ପୁରା କଟି ଯାଇଥିଲା। ମୁଁ ଦେଖିଲା ପରେ ସାଙ୍ଗେ ସାଙ୍ଗେ ନେଲୁ ବ୍ରହ୍ମପୁର। ବ୍ରହ୍ମପୁର ନେଲା ପରେ ଟ୍ରିଟମେଣ୍ଟ ଚାଲୁଥିଲା ଏକା। ଟ୍ରିଟମେଣ୍ଟ ଚାଲୁ ଯେହେତୁ ବ୍ଲଡ଼ ପୁରା ସବୁ ପଳେଇଥିଲା, ବ୍ଲଡ଼ ପଳେଇଥିଲା। ପୁଣି ଏଇଠି ଗୋଟେ ମାଡ଼ କ'ଣ ହେଇଥିଲା ବି ସିରିୟସ୍ ହେଇଥିଲା ବୋଧେ। ପେଟ କାଟୁଥିଲା, ଚିତ୍କାର କରି କହୁଥିଲା, ମୋ ପେଟ, ମୋ ପେଟ, ଅକ୍ସିଜେନ୍ ଲଗାଅ। ଆମେ ଅକ୍ସିଜେନ୍ ଲଗେଇଲୁ। ଅକ୍ସିଜେନ୍ ଲଗେଇଲା ପରେ ମଧ୍ୟ ଦେଖିଲୁ ବ୍ଲଡ଼ ସେଥିରେ ଆଉ ନାହିଁ କିଛି। ଯେତେବେଳେ ଆମେ ବ୍ଲଡ଼ ଦେବା ପାଇଁ ଚେଷ୍ଟା କଲୁ, ବ୍ଲଡ଼ ନାହିଁ, ବ୍ଲଡ଼ ନାହିଁ। ସେଠି ସେ ମୃତ ଘୋଷଣା କଲେ।
ଗୋଷ୍ଠୀ କନ୍ଦଳ ନଥିଲା, କାହିଁକିନା ସେ ଏକା ଆସିଥିଲେ। ଯଦି 4-5 ଜଣଙ୍କୁ ନେଇକି ଆସିଥାନ୍ତେ, ଏ ଗୋଷ୍ଠୀ କନ୍ଦଳ ବୋଲି ଆମେ ବିବେଚିତ କରିଥାନ୍ତେ, ବୁଝିଲେ ତ? ସେ ଏକା ଆସିଥିଲା ସାଇ ଭାଇ ହିସାବରେ କିଛି ବୁଝେଇବା ପାଇଁ କି କିଛି ପଚାରିବା ପାଇଁ କି କୌଣସି ଅନ୍ୟ କିଛି ବି କାରଣ ରହିଥାଇପାରେ। କିନ୍ତୁ ଏଇସବୁ ଜିନିଷ ଯେଉଁ ସେମାନେ ଯେଉଁ ଘଟଣା କଲେ ସେମାନେ, ତ ଏହା ତ ଦେଖିକି ଲାଗୁନି କି ଗୋଟେ ଦୁର୍ଘଟଣା ବୋଲି।
ମାନେ ଯୋଜନାବଦ୍ଧ ଭାବେ।
ଯୋଜନାବଦ୍ଧ ଭାବରେ। କାହିଁକି ଦେଖନ୍ତୁ, ସେ 8:30 ଭିତରେ ଆସିଛନ୍ତି, ପାଖାପାଖି 8:30 ଭିତରେ। ତ ସେଇ ପାଖାପାଖି ହିଁ ସବୁ କାର୍ଯ୍ୟକ୍ରମ, ମାନେ ତାଙ୍କେ ତାଙ୍କ ଏଇ ଯେଉଁ
ମାନେ ହଠାତ୍ ସେ ଫୋନ କରିକି ଡକାଇ ଯାଇଛି।
ହଁ, ଡକାଯାଇଛି ତାଙ୍କୁ, ନହେଲେ ତାଙ୍କେ କେମିତି ଜାଣିଥାନ୍ତେ?
ହଁ,
ସେମାନେ ଅନ୍ୟ ଗାଁ ଲୋକର।
ଆପଣ ଥିଲେ ସେତେବେଳେ, କ'ଣ ହେଲା ଘଟଣାଟା?
ଆମେ ଆସିଲା ବେଳକୁ ସବୁ ସରିଗଲାଣି। ମୁଁ ଆସି ଭାଇକୁ ଆମେ ସେଇ ଜାଗାରୁ ଉଠେଇକି ନେଲୁ, ହସ୍ପିଟାଲ ଆଡ଼ମିଟ୍ କଲୁ ଆହତଙ୍କୁ।
ଯେଉଁ ଲୋକମାନେ ଟୋଟାଲ ଘଣ୍ଟେ ପର୍ଯ୍ୟନ୍ତ କିଛି କରିନାହାନ୍ତି, ଶାନ୍ତିରେ ବସିକିରି ନ୍ୟାୟ ପାଇଁ ଲଢ଼ୁଥିଲେ, ହଁ, ସେମାନେ କେମିତି ପଥର ମାରିପାରେ? ମେ ବି ଏଥିରେ ହାତ ଥାଇପାରେ କି ଯେଉଁ ଅଭିଯୁକ୍ତ ମାନଙ୍କର ଯେଉଁ ଦଳ ଅଛି, ଯେ ଯେଉଁ ଦଳର ଲୋକ, ସେମାନେ ସେ ଲୋକ ସାମିଲ ଥାଇପାରନ୍ତି। ମେ ବି ଆମେ 10ଟା ପଥର ମାରିଲେ ଲୋକ ଅଟୋମେଟିକ୍ ପଥର ମାରିବେ ଆଉ ପୋଲିସ ମାନେ ଉତ୍ତ୍ୟକ୍ତ ହେବେ। ତେଣୁ ମେଇନ୍ ମୂଳ କାରଣ ହେଉଛି ଅଭିଯୁକ୍ତମାନଙ୍କୁ ପବ୍ଲିକ ସାମ୍ନାରେ ଆଣିବା ନଥିଲା। ଆଉ ଗୋଟେ କଥା, ଯଦି ଆପଣ ଅଭିଯୁକ୍ତ ଆଣିଲେ ତ ଆପଣଙ୍କୁ ତାର ଗତ ରାତ୍ରିରୁ ଆପଣମାନେ କାହିଁକି ସେମାନଙ୍କୁ ଆରେଷ୍ଟ କଲେନି? ଆପଣ ତାର ନେକ୍ସଟ ଦିନ ତାଙ୍କୁ ଆରେଷ୍ଟ କଲେ। ଯଦି ପ୍ରଥମେ ଲୋକମାନଙ୍କୁ ଶାନ୍ତ କରିକି ଇଏ କରିବା କଥା, ଆପଣ ସେମିତି କିଛି କଲେନି।
ପ୍ରଥମେ ଲୋକମାନଙ୍କୁ ଘଉଡ଼ିବା କଥା, ତାପରେ
ଆପଣ କେମିତି ଘଟଣା ଭିତରେ ଟିକେ ନିଆଁ ଉପରେ ଘିଅ କେମିତି ପକେଇବେ, ସେଇଟା ପୋଲିସର ମୁଖ୍ୟ କାରଣ। ପ୍ଲସ୍ ଓକେ, ଲୋକମାନେ ଉତ୍ତ୍ୟକ୍ତ ହେଲେ ଲୋକମାନଙ୍କୁ ବୁଝାବୁଝି କରି ଲୋକମାନଙ୍କୁ କେମିତି ତାକୁ ଠେଲା ପେଲା କରିକି ଟିକେ ଇଏ କରିବା ସେଟା ନାହିଁ। ଲୋକମାନେ ଯଦି ଇଏ କରିଲେ, ଯଦି ଟେକା ପଥର ପାଣି ଫୋପାଡ଼ିଲେ, କିଛି ଲୋକମାନେ ମଧ୍ୟ ଆହତ ହୋଇଥିଲେ। କିନ୍ତୁ ବାହାରେ ଆପଣ ଦେଖିବେ ବହୁତ ସାରା ପବ୍ଲିକ ଭେହିକେଲ ମଧ୍ୟ ଥିଲା। ସେଥିରେ ପବ୍ଲିକ ଭେହିକେଲକୁ ଜାଣି ଶୁଣି ସେମାନେ ଏମିତି ପଥର ଛେଚା କରିକି ପବ୍ଲିକ ଗାଡ଼ି, ସେ କାହା ଗାଡ଼ି କ'ଣ, ସାଧାରଣ ଜନତା ଗାଡ଼ି, ସେମାନଙ୍କୁ କିଛି କରିବା ନଥିଲା। ଓକେ, ଆପଣ ଲୋକମାନଙ୍କୁ ବାଡ଼େଇଲେ, ଓକେ, ସେମାନେ every action there is opposite reaction. ମାନେ ଆପଣ ଗାଡ଼ିମାନଙ୍କୁ ନିର୍ଜୀବ ବସ୍ତୁକୁ କିଛି କରିବା ନଥିଲା। କି ସେଇ ଯେଉଁ ଗାଡ଼ିମାନଙ୍କର ସେଥିରେ ପ୍ରେସ୍ ଗାଡ଼ି ଥିଲା, ସେଥିରେ ଲୋକ ଗାଡ଼ି ଥିଲା, ସେଇ ଗାଡ଼ିକୁ ମଧ୍ୟ ପୁରା ନିଜେ ତାଙ୍କେ ଯେଉଁ ଷ୍ଟାଫ୍ ଆସିଥିଲେ ପୁରା, ମାନେ ମୁଁ ଜଣେ ରାଗ ଅଛି, ମୁଁ ମୋର ଜଣଙ୍କ ରାଗ ଅଛି, ରାଗ ମାରୁଛି, ସେଇପାଇଁ ସେ ଗାଡ଼ିକୁ ପୁରା ପଥର ଛେଚି ମରା ହେଇଛି।
ଆକ୍ରୋଶମୂଳକ ଭାବେ, ଆକ୍ରୋଶମୂଳକ ବାଇଆ ପାଟି
ମୁଁ ନିଜେ ଦେଖିଛି ମଧ୍ୟ ସେଇ ବିଷୟ। କିନ୍ତୁ ଏଇସବୁ ମାନେ ଉତ୍କୃଷ୍ଟ ଭାବରେ ଆକ୍ରମଣ ହେଇଛି ସମସ୍ତଙ୍କ ଉପରେ। ଏଇସବୁ ପଲିଟିକାଲ ଷ୍ଟଣ୍ଟ, ତେଣୁକରି ପଲିଟିକାଲ ଷ୍ଟଣ୍ଟ ସବୁ।
ପୋଲିସ ମାନେ ପରିଚାଳନା ଠିକରେ କରିପାରିଲାନି,
ହଁ, ପୋଲିସ ମାନେ ପରିଚୟ କରିନାହାନ୍ତି। ମୁଁ ସେଥିରେ ଥିଲି। ମୁଁ ହେଉଛି ମୋର ଯିଏ ମରିଛନ୍ତି ସେ ହେଉଛି ମୋର ବଡ଼ ଶଳା। ମୁଁ ସେ ସମୟରେ ମୁଁ ପୋଲିସକୁ, ସେ CRP ମାନଙ୍କୁ କହୁଛି, ମୁଁ ଆଜ୍ଞା ମୁଁ ତାର ବଡ଼ ଶଳା, ମୁଁ ଏବେ ଜଷ୍ଟ ମୁଁ ମୋର ତାଙ୍କ ସାନ ଜୋଇଁ, ମୁଁ ବର୍ତ୍ତମାନ ଆସିଛି। କିନ୍ତୁ ସେମାନେ ମୋତେ ମଧ୍ୟ ସାଇଡ଼୍ ହେବାକୁ କହୁନାହାନ୍ତି, ନାଇଁ ନାଇଁ ତମେ ଚାଲ ଚାଲ। ସେମାନେ ମୋତେ ମଧ୍ୟ ଆକ୍ରମଣ କରିଛନ୍ତି।
ଆକ୍ରମଣ କରିଦେଲେ।
ମୋତେ 2ଟା 3 ମୋତେ ଠେଲି ଦେଇଛନ୍ତି। ଠେଲିବା ପରେ ଆଉ 2-3 ଜଣ ଲୋକ ଆସି ମୋତେ ବାଡ଼େଇଛନ୍ତି ମଧ୍ୟ। ଓକେ,
ମାନେ ପୋଲିସର ପରିଚାଳନା ସମ୍ପୂର୍ଣ୍ଣ ଭୁଲ,
ଟୋଟାଲି ଭୁଲ ଅଛି, କାରଣ ସେମାନେ ଜାଣିବା ସତ୍ତ୍ୱେ ମଧ୍ୟ ଏମାନେ ଆକ୍ରମଣ କରିବା। ତେଣୁ ଏଇଟା ଗୋଟେ ଟୋଟାଲି ପଲିଟିକାଲ ଷ୍ଟଣ୍ଟ।
ଜାଣି ଶୁଣି ଏଇଟା ହେଲା ପରେ।
ଏମିତି କଲେ ଲୋକ ଆକୃତ ହେବେ, ପୋଲିସ ଏମିତି କରେ ସେମିତି କରେ, ଏସବୁ ଟୋଟାଲି ଗୋଟେ ପ୍ରି ପ୍ଲାନ୍ କରିକିରି ଏସବୁ ହେଇଛି। ହଁ, ଆଉ କିଛି ନାହିଁ।